ହାତରେ ମାତ୍ର ଆଉ ମାତ୍ର କେଇ ଦିନ ଅଛି। ଆଉ ମାତ୍ର ଯେହେତୁ ଜାନୁଆରୀ 13 ତାରିଖରୁ ବିଶ୍ୱକପ୍ ହକିର ଆୟୋଜନ କରାଯାଉଛି, ସେଥିପାଇଁ ସମସ୍ତଙ୍କର ସହଯୋଗିତା ଏବଂ ସହଭାଗିତାର ମଧ୍ୟ ଆବଶ୍ୟକତା ରହିଛି। ଏଥିପାଇଁ ଲୋକଙ୍କର ସହଯୋଗ ମଧ୍ୟ କାମନା କରିଛି ବିଏମ୍ସି, ବିଡିଏ ସମସ୍ତେ। ଏଥିପାଇଁ ଭୁବନେଶ୍ୱର ସହରକୁ ସଜେଇବାରେ ବ୍ୟସ୍ତ ଅଛନ୍ତି ସମସ୍ତେ ଏବଂ ସମସ୍ତ ସହରର ରାସ୍ତାଘାଟ, ରାସ୍ତାର ଉଭୟ ପାର୍ଶ୍ୱର ଯେଉଁ ଜବରଦଖଲ ଅଛି ତାକୁ ଉଚ୍ଛେଦ କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱର ଯେଉଁ ପ୍ରାଚୀର ରହିଛି ତାକୁ ମଧ୍ୟ ରଙ୍ଗୀନ ଚିତ୍ରରେ, ସାମାଜିକ ବାର୍ତ୍ତା ବହନ କରୁଥିବା ବିଭିନ୍ନ ଚିତ୍ରରେ ରଙ୍ଗୀନ କରି ତାକୁ ସଜ୍ଜିତ କରାଯାଉଛି ଭୁବନେଶ୍ୱର ସହରକୁ। ଏଭଳି ପରିସ୍ଥିତିରେ ଆପଣ ସିଧାସଳଖ ଦେଖୁଛନ୍ତି, ଆମେ ଏଇ ଯେଉଁ ଚିତ୍ର ଦେଖାଉଛୁ ବର୍ତ୍ତମାନ, ଦେଖନ୍ତୁ ରାସ୍ତାର ଯେଉଁ ନୂଆ ରାସ୍ତା ଅଛି, 200 ଫୁଟିଆ ରାସ୍ତା, ଯାହାକି ଲେଫ୍ଟ ପାରାଲାଲ ରାସ୍ତା କୁହାଯାଉଛି, ଜୟଦେବ ବିହାରରୁ ଯେଉଁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା, ଯାହାଙ୍କର ବିକଳ୍ପ ରାସ୍ତା ହେଉଛି ଇଏ, ୟାକୁ ମଧ୍ୟ ସଜେଇ ଦିଆଯାଇଛି। ରାସ୍ତା ମଧ୍ୟ ସୁଦୀର୍ଘ ରାସ୍ତା, ପ୍ରଶସ୍ତ ରାସ୍ତା ମଧ୍ୟ ରହିଛି। ଏହାର ଦୁଇ ପାର୍ଶ୍ୱକୁ ମଧ୍ୟ ରଙ୍ଗୀନ ଭାବେ ସଜେଇ ଦିଆଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଯାଇଛି, ବ୍ୟାରିକେଡ଼ କରାଯାଇଛି, କିନ୍ତୁ ଯେତେବେଳେ ରଙ୍ଗୀନ କରାଯାଇଛି, ଏଇଠି ଆପଣ ସିଧାସଳଖ ଦେଖୁଛନ୍ତି ଗୋଟେ ରାଜନୈତିକ ଦଳର ଯେଉଁ ପ୍ରାଚୀରରେ ଯେଉଁ ଲେଖାଯାଇଛି, ପୋଷ୍ଟର ଲେଖାଯାଇଛି, ଏହା ବର୍ତ୍ତମାନ ପ୍ରତିବନ୍ଧକ ସାଜିଛି, ଯାହାକୁ ନେଇ ବର୍ତ୍ତମାନ ଯେହେତୁ ଉଭୟ ପାର୍ଶ୍ୱରେ ଚିତ୍ରିତ ଯଦିଓ କରାଯାଇଛି, କିନ୍ତୁ ଏଇ ଜାଗାରେ କରାଯାଇପାରୁନାହିଁ, କାରଣ ଏଠାରେ ପୋଷ୍ଟର ଲାଗିଛି ଗୋଟେ ରାଜନୈତିକ ଦଳର ପୋଷ୍ଟର, ଯାହାକୁ ନେଇ ବିଏମ୍ସି ପକ୍ଷରୁ ବାଧ୍ୟ ହୋଇ ବର୍ତ୍ତମାନ ଗତକାଲି ରାତିରେ ନୟାପଲ୍ଲୀ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ମାମଲାରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଯେହେତୁ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଚାଲିଛି, ଭୁବନେଶ୍ୱର ସହରକୁ ସଜେଇବା ପାଇଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପୂର୍ବରୁ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଇଥିଲା, ଆହ୍ୱାନ କରାଯାଇଥିଲା ଯେ ସମସ୍ତେ ସହଯୋଗ କରନ୍ତୁ ଏବଂ ଭୁବନେଶ୍ୱର ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ରହିଲେ ଗୋଟେ ସହର ନିଶ୍ଚିତ ଭାବେ ଗୋଟେ ଯେଉଁ ପରିବର୍ତ୍ତନ ରହିବ ଏବଂ ଯେଉଁ ପର୍ଯ୍ୟଟକମାନେ ଆସିବେ ଦେଶ ବିଦେଶରୁ, ସେମାନେ ମଧ୍ୟ ଗୋଟେ ନୂଆ ବାର୍ତ୍ତା ନେଇକି ଯିବେ ଏବଂ ସେମାନଙ୍କ ଭିତରେ ଗୋଟେ ଭୁବନେଶ୍ୱର ପ୍ରତି ଗୋଟେ ଭିନ୍ନ ଧରଣର ସେମାନଙ୍କର ପ୍ରତି ମନରେ ଗୋଟେ ଭାବନା ମଧ୍ୟ ଆସିବ। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯେଉଁ କାନ୍ଥର ଆପଣ ଦେଖୁଛନ୍ତି, ଚାରିଆଡ଼େ ଚିତ୍ର ହେଇଛି, କିନ୍ତୁ ସେ ପାର୍ଟିକୁଲାର ଜାଗାରେ ଚିତ୍ର ହେଇପାରୁନାହିଁ। ଅର୍ଥାତ୍ ସେ ରାଜନୈତିକ ଦଳର, କେବଳ ଏଇ ଗୋଟିଏ ରାଜନୈତିକ ଦଳ ନୁହଁ, ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ଅଛି, ସମସ୍ତେ ଆସନ୍ତୁ ଏବଂ ସହଯୋଗ କରନ୍ତୁ। ଯେହେତୁ ବିଶ୍ୱକପ୍ କପ୍ର ଆୟୋଜନ ହେଉଛି, କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ କରାଯାଉଛି ଏବଂ ସମସ୍ତଙ୍କୁ ମଧ୍ୟ ସହଯୋଗ କାମନା କରାଯାଉଛି। ଏଭଳି ଯଦି ଆମେ କରିବା ତାହେଲେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ସେଥିରେ ବାଧା ସୃଷ୍ଟି ହେବ। ଆଉ ଏଇଥିପାଇଁ ବାଧ୍ୟ ହୋଇ ବାରମ୍ବାର ଆହ୍ୱାନ କରାଯାଇଥିଲା ଏବଂ ଯେତେବେଳେ କେହି ଶୁଣୁନାହାନ୍ତି, ଯଦିଓ ଅନେକ ଲୋକ ସହଯୋଗ କରୁଛନ୍ତି, କିଛି ଲୋକ ଏଥିରେ ବ୍ୟତିକ୍ରମ ସୃଷ୍ଟି କରୁଛନ୍ତି, ତାକୁ ନେଇକି ବାଧ୍ୟ ହୋଇ ଗତକାଲି ନୟାପଲ୍ଲୀ ଥାନାରେ ମଧ୍ୟ ବିଏମ୍ସି ପକ୍ଷରୁ ଏତଲା ଦାୟର କରି, ଲିଖିତ ଏତଲା ଦାୟର କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ, କାହିଁକିନା ଯେତେବେଳେ ହକି ବିଶ୍ୱକପ୍ ପାଇଁ ସାରା ରାଜଧାନୀକୁ ସଜାଯାଉଛି ଏବଂ ପ୍ରାଚୀରକୁ ରଙ୍ଗୀନ ଚିତ୍ରରେ, ବିଭିନ୍ନ ଚିତ୍ରରେ ସଜ୍ଜିତ କରାଯାଉଛି, ସେ କ୍ଷେତ୍ରରେ ଏ ରାଜନୈତିକ ଦଳଙ୍କର ଏ ପୋଷ୍ଟର ମରା ଏ କୋଉଠି ନା କୋଉଠି ଯେଉଁ ସୌନ୍ଦର୍ଯ୍ୟକରଣ କାମ ଚାଲିଛି ସେଥିରେ ବାଧା ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ।